ବର୍ଷାରେ ଭିଜିବ ଦଶହରା। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 2 ତାରିଖ ସକାଳ ବେଳକୁ ଆହୁରି ଘନୀଭୂତ ହେବ। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। 3 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। 2 ତାରିଖରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ଥିବାରୁ ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ କଟକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 4 ତାରିଖ ଯାଏଁ ବର୍ଷା ଲାଗି ରହିବ। ସେହିପରି କାଲି ସକାଳ 8ଟା 30 ମିନିଟ୍ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ୟେଲୋ ଆଲର୍ଟ ଦିଆଯାଇଛି। ମତ୍ସ୍ୟଜୀବୀଙ୍କୁ 1ରୁ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଜ୍ୟୋତିପ୍ରକାଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଆଟ୍ ନାଇନ୍କୁ। ଇଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆଗକୁ ଏହାର ଗତିପଥ କିଭଳି ରହିବ ଏବଂ ଏହାର ଇଣ୍ଟେନ୍ସିଟି କିଭଳି ରହିବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏବେ ଯୋଉ ଲଘୁଚାପଟା ସୃଷ୍ଟି ହେଇଛି ତାହା ଆଗକୁ ଗୋଟେ ଡିପ୍ରେସନ ବା ଅବପାତରେ ପରିଣତ ହବାର ସମ୍ଭାବନା ଅଛି। ୱେଲ ମାର୍କ ଲୋ ପ୍ରେସର ହବ ଏବଂ ତାପରେ ଏଇଟା ଏକ୍ସପେକ୍ଟ କରାଯାଉଛି ଯେ ଗୋଟେ ଡିପ୍ରେସନ ର ରୂପ ନବ। ଏବଂ ଏହାର ଏବେ ଯାହା କଣ୍ଡିସନ୍ସ ଅଛି, ଏଇଟା ଏବେ ନର୍ଥ ୱେଷ୍ଟୱାର୍ଡ ମୁଭ୍ କରିବାର ସମ୍ଭାବନା ଅଛି। ନର୍ଥ ୱେଷ୍ଟୱାର୍ଡ ମୁଭ୍ କରିକି ଏଇଟା ଗୋଟେ ଡିପ୍ରେସନ ର ରୂପ ନେଇପାରେ। ଆମର 2 ତାରିଖ ସକାଳ ସୁଦ୍ଧା ଏଇଟା ଗୋଟେ ଡିପ୍ରେସନ ର ରୂପ ନେଇପାରେ ଏବଂ ତାପରେ ଆମେ ଯାହା ଜାଣିପାରୁଛୁ ଯେ ଏଇଟା 3 ତାରିଖ ସୁଦ୍ଧା ଏଇଟା ହଉଛି ସାଉଥ ଓଡ଼ିଶା ଆଉ ନର୍ଥ ଆନ୍ଧ୍ରପ୍ରଦେଶ କୋଷ୍ଟ କ୍ରସ୍ କରିବ।
ଶ୍ରୀଯୁକ୍ତ ମିଶ୍ର, ଇଏ ଯେମିତି ଆପଣ କହିଲେ 2 ତାରିଖ ବେଳକୁ ଏହା ଡିପ୍ରେସନରେ ପରିଣତ ହେବାର ଯାହା ସମ୍ଭାବନା ରହିଛି, ଅନୁମାନ କରାଯାଉଛି, ୟାର ପ୍ରଭାବ କିଭଳି ରହିବ ଏବଂ କେତେ ରହିବ, କେଉଁ ସ୍ଥାନରେ ରହିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଯଦି ଆମେ ଦେଖିବା ଯେ ଆମର କାଲି ପରଠୁ ୟାର ପ୍ରଭାବଟା ଷ୍ଟାର୍ଟ ହେଇଯିବ। ସେଇଥିପାଇଁ ଆମର ସବୁ ଜିଲ୍ଲାକୁ ଆମର 1 ତାରିଖ ପାଇଁ ଆମର ପ୍ରାୟ ସବୁ ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବଟ୍ ଆମେ ଯଦି ଦେଖିବା, କିଛି କିଛି ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହବ, ଯେମିତିକି ଆମର ସାଉଥ ଡିଷ୍ଟ୍ରିକ୍ଟ ଯେତେ ସବୁ ରହିଲେ ଓଡ଼ିଶାର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଏଇ ସବୁ ଜିଲ୍ଲାରେ ଆମର ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆଉ ବାକି ସବୁ ଜାଗାରେ ଘଡଘଡି ସହ ବର୍ଷା ହବ। ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରତି ରହିପାରେ। ତା ଛଡା ଏଇ ଯୋଉ ଜିଲ୍ଲା ଗୁଡା କହିଲି, ଏଇଥିରେ ଟିକେ ବର୍ଷାର ପରିମାଣ ଅଧିକା ରହିବ। 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ କିଛି କିଛି ଜାଗାରେ ରେକର୍ଡ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଏହାର ମାନେ ଇଣ୍ଟେନ୍ସିଟି ଧୀରେ ଧୀରେ ଆଗକୁ ବଢ଼ିବ ଏବଂ ଇଏ ଅବପାତର ରୂପ ନେବାର ସମ୍ଭାବନା ରହିଛି ଆଗାମୀ 2 ତାରିଖ ବେଳକୁ ଏବଂ ଏହାର ପ୍ରଭାବରେ ଆସନ୍ତା 4 ତାରିଖ ଯାଏଁ ବର୍ଷା ଜାରି ରହିବ।